ବଢ଼ିଲା ଯୁକ୍ତି। ସରକାରଙ୍କୁ ଟାର୍ଗେଟ କଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଜୟନାରାୟଣ କହିଲେ, ଟାକୁଆ ସେମାନଙ୍କର ପାରମ୍ପରିକ ଖାଦ୍ୟ। ରାଜ୍ୟରେ ଥମୁନି ଟାକୁଆ ମୃତ୍ୟୁ ଝଡ଼। ବରିଷ୍ଠ ନେତା ବିଜୟ ମହାପାତ୍ର ଘଟଣାସ୍ଥଳ ପରିଦର୍ଶନ କରିବା ପରେ ସରକାରଙ୍କ ଉପରେ ବର୍ଷିଥିଲେ। ବିଜୟ ମହାପାତ୍ର କହିଥିଲେ ଯେ ଲୋକଙ୍କୁ ଠିକ୍ସେ ଖାଦ୍ୟ ଯୋଗାଇ ପାରୁନି ବିଜେପି ସରକାର। ଖାଦ୍ୟ ଅଭାବରୁ ଲୋକେ ଟାକୁଆ ଜାଉ ଖାଇବାକୁ ବାଧ୍ୟ ହୋଇଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଜାଉ ଖାଇ ଦୁଇ ଜଣଙ୍କର ମୃତ୍ୟୁ ଘଟିବା ଘଟଣାକୁ ନେଇ ଏବେ ବି ନିଆଁ ଲାଗିଛି। ଓଡ଼ିଶାର ଏହି ଘଟଣାକୁ ସାରା ଦେଶରେ ନିନ୍ଦା କରାଯାଇଛି। ଏଭଳି ସମ୍ବେଦନଶୀଳ ଘଟଣାରେ ରାଜ୍ୟ ସରକାର ଘଟଣାକୁ ଗୁରୁତର ସହ ଗ୍ରହଣ କରିବା ପରିବର୍ତ୍ତେ ଅତ୍ୟନ୍ତ ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିଲେ। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅପପୁଷ୍ଟି ହୋଇନି ବୋଲି କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୟାନ। ସେହିପରି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆମ୍ବ ଟାକୁଆ ଜାଉ ଖାଇବା ସେହି ଅଞ୍ଚଳର ପାରମ୍ପରିକ ଖାଦ୍ୟ ବୋଲି କହିଥିଲେ। ଏଭଳି ସମ୍ବେଦନଶୀଳ ଘଟଣାରେ ପୁଣି ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ବିତଣ୍ଡା ଯୁକ୍ତି କରିଛନ୍ତି। ଜୟନାରାୟଣ ମିଶ୍ର କହିଛନ୍ତି ଯେ ଲୋକେ ରାସନ ଆଉ ଖାଉନାହାନ୍ତି। ଆମ୍ବ ଟାକୁଆ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ। ଯେଉଁମାନେ କହୁଛନ୍ତି ଆମ୍ବ ଟାକୁଆ ଖାଇ ଲୋକେ ମରୁଛନ୍ତି, ତାହା ବେକାର କଥା ବୋଲି କହିଛନ୍ତି ଜୟନାରାୟଣ। ଆଦିବାସୀମାନେ ଆମ୍ବ ଟାକୁଆ ଖାଆନ୍ତି। ଯିଏ କିଛି କାମ କରିବେନି, ଶୋଇକି ରହିବେ, ତାଙ୍କୁ କିଏ ଖାଇବାକୁ ଦେବ ବୋଲି ସେ ହୀନ ମନ୍ତବ୍ୟ ଦେଇଛନ୍ତି। ଏଥିସହ ସେ କହିଛନ୍ତି ଯେ ମାଗଣା ଚାଉଳ ଲୋକେ କ'ଣ କରୁଛନ୍ତି, ଅନୁସନ୍ଧାନ କର। ଆମ୍ବ ଟାକୁଆ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ଏପରି ଘଟଣା ଦୁର୍ଭାଗ୍ୟଜନକ ଓ ଲଜ୍ଜାଜନକ। 3 ମାସ ଧରି ଲୋକଙ୍କୁ ରାସନ ମିଳୁନଥିଲା। ପ୍ରଧାନମନ୍ତ୍ରୀ କହିଥିଲେ ସବୁ ମାସରେ ଚାଉଳ ଦେବାକୁ। 3 ମାସ ଚାଉଳ ନ ପହଞ୍ଚିବା ଦୁର୍ଭାଗ୍ୟଜନକ କଥା ବୋଲି କହିଛନ୍ତି ବିଜୟ। ଆମ୍ବ ଟାକୁଆ ପାରମ୍ପରିକ ଖାଦ୍ୟ ନୁହେଁ। ଆଦିବାସୀଙ୍କ ପରମ୍ପରା ନାହିଁ ଆମ୍ବ ଟାକୁଆ ଖାଇବା। ଭୋକ ଉପାସରେ ସେମାନେ ଆମ୍ବ ଟାକୁଆ ଜାଉ ଖାଉଥିବା କହିଛନ୍ତି। ପାଖ ପଞ୍ଚାୟତରେ ଏପର୍ଯ୍ୟନ୍ତ କାହିଁକି ରାସନ ଦିଆଯାଇନାହିଁ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।